ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଗତ ଦିବସରେ ଆମେ ଜାଣିଥିଲେ ସର୍ବତ୍ର ସଫଳତା ନିମିତ୍ତ କ'ଣ ଉପାୟ ଅଛି। ଏଭଳି କିଛି ଆବେଦନ ଯୋଗୁଁ ପୁନଃ ମୁଁ କହିବାକୁ ବାଧ୍ୟତା ହେଉଛି, ସୁଖ ଓ ଶାନ୍ତି କେଉଁ ବ୍ୟକ୍ତିକୁ ମିଳିବା ଆବଶ୍ୟକତା ଅଛି ଏବଂ କେଉଁ ବ୍ୟକ୍ତି ଦୁଃଖୀ ହେବେ, ଦୁଃଖୀ ହେବାର ମୁଖ୍ୟ କାରଣ କ'ଣ ଅଛି। ଯୋଡ଼ି ହେଲା ରାସ୍ତା। ଯେଉଁ ବ୍ୟକ୍ତି ସୁଖୀ ହୁଏ, କେଉଁ ବ୍ୟକ୍ତି ସୁଖୀ ହୁଏ? ଯେଉଁ ବ୍ୟକ୍ତିଙ୍କ ପାଖରେ କ୍ରୋଧ ନଥାଏ, ଆସକ୍ତ ମନୋଭାବନା ନଥାଏ, ଯାହାକୁ ଲୋଭାଯୁକ୍ତ ବୋଲି କୁହାଯାଏ, ଯେ ପରଧନ, ପର ନାରୀ, ପରଦ୍ରବ୍ୟ, ପରବସ୍ତୁ ପ୍ରତି ଆସକ୍ତ ନଥାଏ, ଅଭିମାନତା ନଥାଏ, ସ୍ୱଚ୍ଛତା ମନୋଭାବ ନଥାଏ, ଯାହା ମିଳୁଛି ଈଶ୍ୱରଙ୍କ ଇଚ୍ଛା, ଯାହା ହଉଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଯାହା ହବ ଈଶ୍ୱରଙ୍କ ଇଚ୍ଛାରେ ହିଁ ହବ। ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟି ଜାଗ୍ରତ କରେ। ଦେଖିବେ, ସେ ବ୍ୟକ୍ତି ଘର ଭିତରେ କେବେ ବି ତାର ଅଶାନ୍ତି ନଥିବ, ସେ ବ୍ୟକ୍ତିର ଘର ଭିତରେ କୌଣସି ଅଭାବ ବି ନଥିବ। ସେ ବ୍ୟକ୍ତିଙ୍କର କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ କୌଣସି କ୍ଷେତ୍ରରେ ଅଭାବ ନଥିବ। ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରତ୍ୟେକ ଜିନିଷରେ ସନ୍ତୁଷ୍ଟି। ଆଜି 100 ମିଳିଲେ ସନ୍ତୁଷ୍ଟି ଅଛି, ଆଜି 1000 ମିଳିଲେ ବି ସନ୍ତୁଷ୍ଟି ଅଛି। ତାକୁ ଲକ୍ଷ ବା ହଜାରର ସହିତ ସମ୍ପର୍କତା ନାହିଁ। ତାହାକୁ କହନ୍ତି ସୁଖୀ। ଯାହାର ସୁସ୍ଥ ଶରୀର ଅଛି, ସୁସ୍ଥ ମନ ଅଛି, ସୁସ୍ଥ ପରିବାର ଅଛି। ତାହେଲେ ସୁସ୍ଥ ମନ ବହୁତ ଆବଶ୍ୟକତା ଅଛି ସୁସ୍ଥ ପରିବାର ପାଇଁ। ସୁସ୍ଥ ଶରୀର ନିଶ୍ଚିତ ରୂପରେ କ୍ରୋଧ, ଆସକ୍ତ, ଲୋଭାଯୁକ୍ତ, ଭାବନାତ୍ମକ ଆଠାରୁ ଯିଏ ଦୂରେଇ ରୁହେ, ସୁସ୍ଥ ଶରୀର ମଧ୍ୟ ତାର ଥାଏ। ତାର କେଉଁ ବ୍ୟକ୍ତି ଦୁଃଖୀ ହୁଏ ଜୀବନରେ? ସର୍ବତ୍ର ଦୁଃଖୀ ଦେଖାଦିଏ। ଇଏ ଥିଲା ସର୍ବତ୍ର ସୁଖୀ। ତାହେଲେ ସର୍ବତ୍ର ଦୁଃଖୀ କିଏ? ଯୋଉ ବ୍ୟକ୍ତି ପରର ଧନ ପ୍ରତି ଆସକ୍ତ ଥାଏ, ମିଛରେ କହି ଧନ ରୋଜଗାର କରିଥାଏ ଏବଂ ପର ନାରୀ, ପରପୁରୁଷ ପ୍ରତି ଆସକ୍ତ ମନୋଭାବ ଥାଏ। ଏତଦ୍ ବ୍ୟତୀତ ଅନ୍ୟ ଜଣଙ୍କର ଯଦି ଗ୍ରୋଥକୁ ଦେଖିଲା ପରେ ଜେଲସ୍ ହୁଅନ୍ତି, କ୍ରୋଧୀ ହୁଅନ୍ତି, ଜିଦ୍ଦି କରନ୍ତି, ମାତା ପିତାଙ୍କୁ ସମ୍ମାନ ଦିଅନ୍ତିନି, ନାରୀକୁ ସମ୍ମାନ ଦିଅନ୍ତିନି, ସନ୍ତାନକୁ ଶ୍ରଦ୍ଧା କରନ୍ତିନି, ଖାଲି ଗୋଟିଏ ଜିନିଷ ହେଲା ଘର, ଗାଡ଼ି, ପ୍ରପର୍ଟି, ବଙ୍ଗଲୋ ଏବଂ ଅଧିକରୁ ଅଧିକ ଧନ ଉପାର୍ଜନ କରିବା। ଯେଉଁ ବ୍ୟକ୍ତିଙ୍କ ପାଖରେ ଏହିପରି ଭାବନା ଥାଏ, ସେ ନିଶ୍ଚିତ ରୂପରେ ସାରା ଜୀବନ ଦୁଃଖୀ ହୋଇଥାଏ। ସପୋଜ ଗୋଟିଏ ଲୋକ, ଜଣେ ବ୍ୟକ୍ତି ବିଜନେସ୍ କରୁଛନ୍ତି, ମାସକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, 5ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହଠାତ୍ କ୍ରମଶଃ କୌଣସି କ୍ଷେତ୍ର ଯୋଗୁଁ ବିଜନେସରେ ନିଆଁ ଲାଗିଗଲା ବା ବିଜନେସରେ କିଛି ଧନ ବୁଡ଼ିଗଲା। ତାପରେ ସେ କ'ଣ ଦୁଃଖୀ ହେଇଯାଏ, ନିରାଶ୍ରୟ ହେଇଯାଏ, ସମସ୍ୟା ତାକୁ ବୁଡ଼ି ଚାଲିଥାଏ। ତାପରେ ସେ ରୋଗୀ ହୁଏ, ପୀଡ଼ିତ ହୁଏ, ଦୁଃଖୀ ସମସ୍ୟା ଦେଖାଦେଇଥାଏ। ଯେ ପରଧନକୁ ଲୁଟେ, ପରଧନ ପ୍ରତି ଆସକ୍ତ ଥାଏ, ଗୋଟେ ଲୋକ ମଜବୁରରେ ପଡ଼ିକି କିଛି ସାହାରା ମାଗୁଛି। ଆଜିକାଲି ପ୍ରାୟ ଆପଣ ଭଲ ଭାବରେ ଜାଣିପାରୁଥିବେ କହୁଛି କ'ଣ। ଗୋଟେ ଲୋକ ମଜବୁରରେ ପଡ଼ି କୌଣସି କାର୍ଯ୍ୟ ପାଇଁ କୌଣସି କର୍ମୀମାନ ବ୍ୟକ୍ତିଙ୍କ ପାଖକୁ ଆସିଛନ୍ତି, ଚାହେ ସେ କୋର୍ଟ କଚେରୀ କ୍ଷେତ୍ର ହଉ, ଚାହେ ସେ କୌଣସି ଗଭର୍ଣ୍ଣମେଣ୍ଟ ଲେଭେଲ ହଉ ବା ପ୍ରାଇଭେଟ ଲେଭେଲ ହଉ, ଚପରାଶି ଠାରୁ ନେଇ ଉଚ୍ଚ କର୍ମଚାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଲୋଭ ଥାଏ, କିଛି ମତେ ମିଳୁ। ଆରେ ଭାଇ, ଆପଣଙ୍କୁ ତ ସାଲେରୀ ମିଳୁଛି, ଏକ୍ସଟ୍ରା ଧନ ପ୍ରତି ଯୋଉ ବ୍ୟକ୍ତିମାନେ ଲୋଭ କରନ୍ତି ଏବଂ ପରର ଧନ ପ୍ରତି ଆସକ୍ତ ଥାଏ, ପରର ଧନ ନେଇକି ଚାଲନ୍ତି, ସେ ମୃତ୍ୟୁ ସମୟରେ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ଭୋଗ କରନ୍ତି। ନିଶ୍ଚିତ ତାଙ୍କ ପରିବାରରେ ଦେଖିବେ, ନିଶ୍ଚିତ କୌଣସି ନା କୌଣସି ପିଲାକୁ ନେଇ ସେ ଚିନ୍ତିତ ଥିବେ ବା ସ୍ତ୍ରୀକୁ ନେଇ ଚିନ୍ତିତ ଥିବେ ନା ନଥିଲେ ପରିବାରରେ ସମସ୍ୟା ତାଙ୍କ ପଛରେ କେବେ ଛାଡ଼େ ନାହିଁ। ନିଶ୍ଚିତ କେବେ ବି ସେ ଶାନ୍ତିରେ ରହିପାରନ୍ତିନି। ଆଉ ମୃତ୍ୟୁ ସମୟରେ ଭଗବାନ ବି ସାଥ ଦିଅନ୍ତିନି, ବହୁତ କଷ୍ଟରେ ତାଙ୍କର ଦେହାନ୍ତ ହୁଏ। ଏବଂ ଗଲାବେଳକୁ ନେଇଗଲେ କ'ଣ? ପ୍ରପର୍ଟି ନେଇଯିବେ, ଗାଡ଼ି ଯିବ, ବ୍ୟାଙ୍କ ବାଲାନ୍ସ ଯିବ।
କିଛି ଯିବନି, କିଛି ଯିବନି, ସବୁ ଏଇଠି ରହିଯିବ। ବାସ୍, ଗଲା ସାଥିରେ ଏତିକି ପୀଡ଼ା, ଦୁଃଖ, ସମସ୍ୟା, କଷ୍ଟ, ଏସବୁ ସମସ୍ୟା ସାଙ୍ଗରେ ଯିବ ଆପଣଙ୍କର। ମଣିଷ ମଲା ପରେ ଚାରୋଟି ଜିନିଷ ଯାଏ। ଶ୍ରୀମଦ ଭଗବତ ଗୀତାର ବ୍ୟାଖ୍ୟା ଅଛି, ପୂର୍ବାର୍ଚିତ ଯଥା କର୍ମ, ପୂର୍ବାର୍ଚିତ କର୍ମ, ପୁଣ୍ୟ, ଧନ ଏବଂ ବିଦ୍ୟା ଏ ସାଙ୍ଗରେ ଯାଏ। ଆମେ ପାଠ ପଢି ଭଲ ଗୋଟେ ଏଜୁକେଟେଡ ହେଇଛେ, ଏଜୁକେଟେଡ ହେଲା ପରେ ଜବ୍ କରିଛେ। ଜବ୍ର ମତଲବ ନୁହେଁ ସାଲାରୀ ମିଳୁଛି, ଏଇଟା ମତଲବ ନୁହେଁ। କୌଣସି ଦୁଃଖୀ ବା କିଏ କଷ୍ଟରେ କିମ୍ବା ପୀଡ଼ିତରେ କିମ୍ବା କିଏ ସମସ୍ୟାରେ ପଡ଼ିକି ଆସିଛି, କିଛି ସହଯୋଗ ମାଗୁଛି, ଚାହେ ସେ ଆପଣ ଡକ୍ଟର ହୁଅନ୍ତୁ ବା କୌଣସି କ୍ଷେତ୍ରରେ ଚାକିରି କରିଥାନ୍ତୁ ନା କାହିଁକି। ସ୍ପେସିଫିକ ମୁଁ କୌଣସି ବ୍ୟକ୍ତିଙ୍କ ବ୍ୟାଖ୍ୟା କରି କହୁନି। ଏଥି ନିମିତ୍ତ ସମସ୍ତେ ଆମେ ଚିନ୍ତା କରିବା, ଆମେ ଜଣେ ପଦବୀରେ ଅଛେ, କିଛି ପଦରେ ଅଛେ, ଅନ୍ୟ ଜଣଙ୍କୁ ସହଯୋଗ କରିବା ପାଇଁ ଈଶ୍ୱର ତ ହିଁ ଆମକୁ ଜନ୍ମ ଦେଇଛନ୍ତି। କିଛି ଦିନ ପାଇଁ ଲୀଳାଖେଳା କରିବାକୁ ଆମେ ସଂସାର ଭିତରକୁ ଆସିଛେ। ବାସ୍, ଆମର କିଛି ଚେଷ୍ଟା, ପ୍ରତିଚେଷ୍ଟା, ଶ୍ରଦ୍ଧା ଏବଂ ଥୋଡ଼ା ସା ପ୍ରେମ ଯଦି ଆମେ ଦାନ କରିପାରିବା, ନିଶ୍ଚିତ ରୂପରେ ଆମେ ସଫଳତା ପାଇବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନେ ମନେ ଭାବୁଥିବେ, ଦେଖନ୍ତୁ, ମନେ ରଖିଥାନ୍ତୁ, ମୁଁ ଆଜି ଆପଣ ଫେର ବି ମଧ୍ୟ କହୁଛି, ମୁଁ ଦୀର୍ଘ ଆଜିକି 35 ବର୍ଷ ହେଲା ଓଡ଼ିଶା ଠାରୁ ବାହାରେ ରହୁଛି। ଓଡ଼ିଶା ସହିତ ବହୁତ ସମ୍ପର୍କ ମୋର କମ୍, କିନ୍ତୁ ଓଡ଼ିଶା ଭିତରେ ଏତେ ସମସ୍ୟା ଦେଖାଦେଉଛି ଯେ ବଡ଼ କଷ୍ଟସାଧ୍ୟ। ଖାଲି ଓଡ଼ିଶା ନୁହେଁ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଷ୍ଟେଟରେ, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବଡ଼ ଦୁଃଖ ଲାଗେ। ଗଲାବେଳୁ ସାଙ୍ଗରେ କ'ଣ ନେଇକି ଯିବେ? କିଛି ଯିବନି। ଏ ସ୍ତ୍ରୀ, ପିଲା, ଛୁଆ, ପରିବାର, ବନ୍ଧୁ, କୁଟୁମ୍ବ, ଗୋମାତା ସବୁ ଏଇଠି ରହିଯିବେ, କେହି ସାଙ୍ଗରେ ଯିବେନି। ଯଦି ସାଙ୍ଗରେ କିଛି ନେବାକୁ ଚାହୁଁଛନ୍ତି, ସମୟ ଅଛି, କରନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ପାଇବେ। ତାହେଲେ କିଏ ଦୁଃଖୀ ହୁଏ ଆଜି ଆମେ ଜାଣିଲେ। ଏବେ ନିଜକୁ ନିଜେ ସାବଧାନ ହୁଅନ୍ତୁ, ସତର୍କତା ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପୁନଃ 11ଟା 32 ମିନିଟ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 3ଟା 41 ମିନିଟ ଠାରୁ 5ଟା 11 ମିନିଟ ପର୍ଯ୍ୟନ୍ତ, ରାତ୍ର 8ଟା 23 ମିନିଟ ଠାରୁ 9ଟା 57 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ ଠାରୁ 11ଟା 31 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭୂସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଲାଭବାନ ହେବେ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଗୃହ ନିର୍ମାଣ କାର୍ଯ୍ୟରେ ଆନନ୍ଦ ଦେଖାଦେବ ବା ଗୃହକୁ କିଛି ସାଜସଜ କରିବା ପାଇଁ କିଛି ଦ୍ରବ୍ୟବସ୍ତୁ ପଦାର୍ଥର ଆଗମନ ମଧ୍ୟ ଦେଖାଦେବ। କିଛି ବନ୍ଧୁର ମଧ୍ୟ ଆଗମନ ଦେଖାଦେବ। କିଛି କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ବସ୍, କର୍ତ୍ତବ୍ୟ ପରାୟଣ ହୋଇ ରୁହନ୍ତୁ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ବିନ୍ଦାସ, ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ଏବଂ ମିତ୍ରତା ବୃଦ୍ଧି ପାଇବ। ଭାଗ୍ୟର ଉଦୟ ଦେଖାଦେବ, କର୍ମରେ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରାରେ ଯଥେଷ୍ଟ ଆନନ୍ଦ ମିଳିବ। ଏତଦ୍ ବ୍ୟତୀତ କୌଣସି ପଦପଦବୀ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ ଡିପ୍ରେସନ, ଷ୍ଟ୍ରେସ୍ ନେଇ ଗାଡ଼ି ଘୋଡ଼ା ଚଳାନ୍ତୁ ନାହିଁ। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଚିନ୍ତାଧାରା ଉଚ୍ଚ କୋଟିର ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବିଲକୁଲ ମନକୁ କଣ୍ଟ୍ରୋଲ ରଖି ରଖନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ। କିନ୍ତୁ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଏକ ଅନ୍ୟ ଜଣଙ୍କ ଭିତରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ରଖନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମା ପାର୍ବତୀଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ ଏବଂ ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ଦେଖିବେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କାହାରି ରିସ୍କ ନିଅନ୍ତୁନି। କାହାରି କାର୍ଯ୍ୟ ପାଇଁ ତତ୍ପର ହେଉଛନ୍ତି, ଠିକ ଅଛି, ଗ୍ୟାରେଣ୍ଟର ପଡ଼ନ୍ତୁନି, ସାକ୍ଷୀ ପ୍ରମାଣ ଦିଅନ୍ତୁନି। ଏହାଦ୍ୱାରା ଭବିଷ୍ୟତରେ ସମସ୍ୟା ଦେଖାଦେବ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଧନ ଉପାର୍ଜନ ହେବ। ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏତଦ ବ୍ୟତୀତ ପ୍ରମୋସନ, ପୋଜିସନ ବା ଇନକ୍ରିମେଣ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଏତଦ ବ୍ୟତୀତ କୌଣସି ଦୂରଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଲଭ୍ ମ୍ୟାଟରରେ ବିଲକୁଲ ଛଳ କପଟ କରନ୍ତୁନି। ଏହାଦ୍ୱାରା ଦୁଃଖ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବହୁତ ସଫଳତା ଦେଖାଯିବ, ଲାଭ ରହିବେ। ଯଦି କୌଣସି ବ୍ୟକ୍ତିଙ୍କର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି କୌଣସି ଜବ୍ ପାଇଁ, ନିଶ୍ଚିତ ଫଳପ୍ରଦ ଘଟିବ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତୃଙ୍କ ଆଶୀର୍ବାଦରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 4, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଗ୍ରାମ ଦେବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଦାନ କରନ୍ତୁ। ଯଦି ପାରୁଛନ୍ତି, କିଛି ଦୁଗ୍ଧ କିଛି ଗରିବ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ, ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଚତୁରାଇ, ଜବରଦସ୍ତ ସଫଳତା ଦେଖାଦେବ। ଆଜି କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କିନ୍ତୁ ମନେ ରଖିଥାନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ଶ୍ରଦ୍ଧା ରଖନ୍ତୁ, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ରଖନ୍ତୁ। ତର୍କ ବିତର୍କ କରିବା ଉଚିତ ନୁହେଁ। କାହାକୁ ବିଶ୍ୱାସ କରି ଲେନଦେନ ମଧ୍ୟ କରନ୍ତୁ ନାହିଁ। କାହାରି ରିସ୍କ ମଧ୍ୟ ନିଅନ୍ତୁ ନାହିଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଆଗପଛ ଦେଖାଦେବ। କିଛି ଅର୍ଥର ଆଗମନ ମଧ୍ୟ ଅଛି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଚିନ୍ତିତ ହେବା, ଭାବୁକ ହେବା ବିଲକୁଲ ଠିକ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କିଛି ହସ୍ପିଟାଲ ମଧ୍ୟ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ଏବଂ ସତର୍କତା ଅବଲମ୍ବନ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ।
ଏତଦ ବ୍ୟତୀତ ଆଜି କୌଣସି ପାର୍ଟନରସିପରେ ବିଜନେସ୍ କରୁଛନ୍ତି ବା କରୁଥିଲେ, ସେଥିରେ ସଫଳତା ହେବ। କିଛି ପାର୍ଟନରସିପରେ କିଛି ବିଜନେସକୁ ଆଜି ସିଗ୍ନେଚର କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। କିନ୍ତୁ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକ ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ସୁଖରୁ କିଛି ବଞ୍ଚିତ ମଧ୍ୟ ହେଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ସେବା, ଆପଣଙ୍କର କର୍ତ୍ତବ୍ୟତା ଜବରଦସ୍ତ ଦେଖାଦେବ। କିନ୍ତୁ ହାର ମାନିବାର ନାହିଁ। କେତେ ବି ବାଧା ଆସୁ, ମ୍ୟାନେଜ କରନ୍ତୁ, ମେଣ୍ଟେନ କରନ୍ତୁ ନିଜ ପାଇଁ ଏବଂ ଅନ୍ୟ ଜଣଙ୍କ ପାଇଁ। ଆଜିର lucky number 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ର ପାଠ କରନ୍ତୁ। ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନଭେଷ୍ଟମେଣ୍ଟ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ କ'ଣ କେତେବେଳେ କରିବା ଉଚିତ, ଟାଇମକୁ ମେଣ୍ଟେନ କରନ୍ତୁ, ସମୟକୁ ମେଣ୍ଟେନ କରନ୍ତୁ। ମିଥ୍ୟାର ସାହାରା ଛାଡ଼ି ଦିଅନ୍ତୁ ଏବଂ ଆସକ୍ତ, ଲୋଭାଯୁକ୍ତ ଏ ଦୁଇଟା ଠାରୁ ଦୂରେଇ ରୁହନ୍ତୁ। ଅନ୍ୟ ଜଣଙ୍କ ଧନ, ଅନ୍ୟ ଜଣଙ୍କର ପରିବାର ପ୍ରତି କୁଦୃଷ୍ଟି ରଖିବା ଉଚିତ ନୁହେଁ। କିଛି ଜାଗ୍ରତ ହେଇପାରେ, ଟିକେ ସାବଧାନ ହେବେ ଆଜି। କାରଣ ନିଜ କର୍ତ୍ତବ୍ୟରେ କୌଣସି ଅଭାବ ରଖିବା ଉଚିତ ନୁହେଁ। ମନେ ରଖିଥାନ୍ତୁ, ଏହାର ମୁଖ୍ୟ କାରଣ, ଆଜି କହିବାର ମୁଖ୍ୟ କାରଣ ହେଉଛି, ଆଜି ଚନ୍ଦ୍ରମା କର୍କଟ ରାଶି ଅଛନ୍ତି। ଆପଣଙ୍କ ରାଶି ଉପରେ ରାହୁ ବି ଅଛନ୍ତି। ଠିକ ରାହୁ ଦେବଗୁରୁ ବୃହସ୍ପତି ଭଳି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପକାନ୍ତି। ବିଶେଷ କରି ସମସ୍ତେ ଜାଣନ୍ତି, ରାହୁ ଏବଂ କେତୁ ପ୍ରତି ଏକ ଅନ୍ୟଙ୍କର ଦୃଷ୍ଟି ଅଛି, ଛାୟାଗ୍ରହ। ଯେହେତୁ ସେ ଆପଣ ଚନ୍ଦ୍ର ପ୍ରତି ଦୃଷ୍ଟି ପକାଉଛନ୍ତି, ନିଶ୍ଚିତ ରୂପରେ ଧ୍ୟାନ ଦେବେ। କଳା କ୍ଷେତ୍ରରେ ବା କୌଣସି ପ୍ରଦର୍ଶନୀ କ୍ଷେତ୍ରରେ ଯଥେଷ୍ଟ ସମ୍ମାନ ଅର୍ଜନ କରିବେ, ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।